ମହାଶିବରାତ୍ରିରେ ଆମେ ସମସ୍ତେ ଦୀପ ଜାଳିକି ଭଗବାନ ଶିବଙ୍କୁ ଉପାସନା କରିଥାଉ, ଉଜାଗର ରହିଥାଉ ରାତି ସାରା। ସେ ହେଉଛନ୍ତି ଦେବଶ୍ରେଷ୍ଠ, ସେଇଥିପାଇଁ ତ ତାଙ୍କୁ କୁହାଯାଇଛି ମହାଦେବ। ତେଣୁ ଚାଲନ୍ତୁ ଆଜିର ଏଇ ଏପିସୋଡକୁ ଆମର ପ୍ରିୟ ଦର୍ଶକମାନଙ୍କ ପାଇଁ ସମର୍ପଣ କରିବା, ଏଇ ଶିବରାତ୍ରି ସ୍ପେଶାଲ ଏପିସୋଡ, ଯାହାର ନାଁ ହେଉଛି ମହାଶିବରାତ୍ରି ବିଶେଷ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ପ୍ରିୟ ଖୁସି ଖୁସି ହୁର୍ସି। ଚାଲନ୍ତୁ ସେଇ ଦୁଇ ପରିବାରକୁ ଏ ମଞ୍ଚକୁ ନିମନ୍ତ୍ରଣ କରିବା, ଯୋଉ ଦୁଇ ପରିବାରଙ୍କ ଭିତରେ ପରସ୍ପର ଚାଲିବ ଏଇଠି ମନୋରଞ୍ଜନର ଯୁଦ୍ଧ। ସେ ଦୁଇ ପରିବାର ହେଲେ ତାରିଣୀ ଆଖିର ତାରା ପରିବାର, ଆଉ ତାଙ୍କ ସହିତ ଆସିବେ ଭାଗ୍ୟ ହାତେ ଡୋରି ପରିବାର।
तीनों लोक के एक लिखारी, शिव ही नर है शिव ही नारी, धुन को सुन के भोलेनाथ की नाच रही है।
ସ୍ୱାଗତ କରୁଛି ଆମର ଏଇ ମନୋରଞ୍ଜନର ମହାକୁମ୍ଭକୁ। ଦୁଇ ପରିବାର ନିଜ ନିଜ ସାଇଜ ଅନୁସାରେ ନିଜ ନିଜ ପରିବାରଙ୍କ ପାଖରେ ଯାଇକି ବସିଯାଆନ୍ତୁ। ନିମନ୍ତ୍ରଣ କରିବା ଆଜିର ଏଇ ମଞ୍ଚକୁ ଆମର ପ୍ରିୟ ଜଜେସ୍ ମହୋଦୟଙ୍କୁ, ଯାହାକୁ ଆପଣ ସମସ୍ତେ ଜାଣନ୍ତି, ଯିଏ ଘରେ ଘରେ ପରିଚିତ, ଜଣେ ଭଲ ସିଙ୍ଗର, ଜଣେ ଭଲ ଅଭିନେତା, ଜଣେ ଭଲ ଡାଇରେକ୍ଟର, ଜଣେ ଭଲ ରାଇଟର। ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଶ୍ରୀତମ ଦାସ। ଏବଂ ତାଙ୍କ ସହିତ ଅଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଚୁଲବୁଲି ନାୟିକା, one and only my favourite Priya Choudhury. Mahashivratri ବିଶେଷ ଅଧ୍ୟାୟ।
ମହାମୃତ୍ୟୁଞ୍ଜୟ ଜପ କରିବା ଆଜି ଆରମ୍ଭ କରିବା ପୂର୍ବରୁ। ଓଁ ହୋଂ ଜୁଂ ସଃ ଓଂ ଭୂର୍ଭୁବସ୍ୱଃ ଓଂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ଓಂ ସ୍ୱଃ ଭୁବ ଭୂଃ ସଃ ଜ୍ୱଂ ହୋଂ ଓಂ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ପ୍ରଥମେ ମୁଁ ଅନୁରୋଧ କରିବି ଦୁଇ ଦଳର ଅଧିନାୟକଙ୍କୁ, ସେ ମଞ୍ଚ ଉପରକୁ ଆସନ୍ତୁ। ତମେ ଡାକିବ ନା ସେ ଡାକିବେ?
ତମେ ଡାକିବ ନା ସେ ଡାକିବେ? ଏ ଯୋଉ ମାନେ କିଏ?
ମୁଁ ଡାକିବି।
ବାସ୍, ଲେଡିଜ ଫାର୍ଷ୍ଟ।
ତମେ ଡାକିବ, ହେଲା।
ହେଡ୍।
ଟେଲ୍।
ଟେଲ୍।
ମାନେ ଲାଞ୍ଜ।
ୱିନିଂ କ୍ୟାପ୍ଟେନ ହେଉଛନ୍ତି ଭାଗ୍ୟ ଡୋରିର କ୍ୟାପ୍ଟେନ। ଯୁଦ୍ଧର ପ୍ରଥମ ରାଉଣ୍ଡ ବା ପ୍ରଥମ ସୋପାନ, ଯାର ନାଁ ହେଉଛି ନାଚ ବସନ୍ତୀ ନାଚ ସୋଲୋ ପରଫର୍ମାନ୍ସ। ନାଚ ବସନ୍ତୀ ନାଚ ବା ସୋଲୋ ପରଫର୍ମାନ୍ସରେ କିଏ ସେ ପ୍ରଥମେ ଆସିବେ ମଞ୍ଚକୁ ପରଫର୍ମ କରିବା ପାଇଁ? ଚାଲନ୍ତୁ ପଚାରିକି ବୁଝିବା ୱିନିଂ କ୍ୟାପ୍ଟେନଙ୍କ ଠାରୁ।
ତାଙ୍କୁ ଚାନ୍ସ ଦେବା ପାଇଁ ଚାହିଁବି।
ତ କିଏ ସେ ଆସିବେ ପ୍ରଥମେ ସୋଲୋ ପରଫର୍ମାନ୍ସ କରିବା ପାଇଁ?
ମୁଁ ନିଜେ।
ॐ नमः शिवाय।
टाटवी गलज्जल प्रवाह पावितस्थले गले बलम्ब्य लम्बितं भुजङ्गतुङ्गमालिकम्। टमट्टमट्टमट्टम निनादवडमर्वयं चकार चण्डताण्डवं तनोतु नः शिवः शिवम्। जटाकटाह सम्भ्रम भ्रम निर्लिम्प निर्झरी विलोल बीचि वल्लरी विराजमान मूर्धनि। धगद्धगद्धगज्ज्वल ललाट पट्ट पावके किशोर चन्द्रशेखरे रतिः प्रतिक्षणं मम। धराधरेन्द्र नन्दिनी विलास बन्धु बन्धुर स्फुरदिगन्त सन्तति प्रमोदमान मानसे। कृपाकटाक्ष धोरणि निरुद्ध दुर्धरापदि क्वचित् दिगम्बरे मनो विनोद मे तु वस्तुनि।
सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहम्। सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहम्। ॐ।
Om Namah Shivaya.
क्या बात, एकदम चार चांद ଲାଗିଗଲା ଆଜି ଆମର ଏଇ କାର୍ଯ୍ୟକ୍ରମରେ। ଶ୍ରୀତମ ଭାଇ, ଆରେ क्या बात, क्या बात, ଗୋଟେ ଜୋରଦାର କରତାଳି ହେଇଯାଉ।
ସାଲ୍ୟୁଟ୍।
Thank you, thank you.
ସେମିତି ଚେଷ୍ଟା ଜାରି ରହୁ, ସେମିତି ବଢ଼ିଆ ବଢ଼ିଆ ଆକ୍ଟ ହେଉଛି କରିକି ଦେଖାଅ। ଲାଷ୍ଟ ପୋଶ୍ଚରଟା ମୋତେ ଏତେ ଭଲ ଲାଗିଲା, ଏତେ ଭଲ ଲାଗିଲା। ତା ଦେହରେ ବାଲାନ୍ସ ରଖିବା ଏତେ ଇଜି କଥା ନଥିଲା।
Obviously sir.
Last ପାର୍ଟରେ ମୋତେ ଲାଗିଲା ଯେ ତମେ ଯେତେବେଳେ ପୁରା ଫିକ୍ସ ରହିଲ, ବହୁତ ଇମୋସନାଲ ହେଇଯାଇଥିଲ।
ଇମୋସନାଲ କଥା ଯଦି ସାର୍ କହିବି, ଏତିକି କହିବି କି ମୁଁ ମୋ ଲାଇଫ୍ରେ ଠାକୁରଙ୍କୁ ବହୁତ ମାନେ। ମୋ ଲାଇଫ୍ରେ ଠାକୁର ବହୁତ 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 ଇମ୍ପୋର୍ଟାଣ୍ଟ ମୁଁ କହିବି, କାହିଁକିନା ଗୋଟେ ଏମିତି ସିଚୁଏସନ୍ ଆସିଥିଲା ମୋ ଲାଇଫ୍ରେ। ମୁଁ ଗୋଟେ ରିଆଲିଟି ଶୋ କରୁଥିଲି ଆଉ ଗୋଟେ ଚ୍ୟାନେଲରେ। ମୋ ବଡ଼ ଭଉଣୀ ଯିଏ, ସିଏ ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ମୋ ସାଙ୍ଗରେ ଥିଲା। ଯେଉଁଦିନ ସେ ଶୋର ସେମି ଫିନାଲେ ସରିଲା, ତ ଅବଭିୟସଲି ହୋଲ୍ ନାଇଟ୍ ହେଇଥିଲା। ତ ସକାଳୁ ଯେହେତୁ ମୁଁ ରାତି ସାରା ଖଟିଥିଲି, ତ ସିଏ ମୋତେ କହିଲା କି ତୁ ସ୍କୁଟି ଚଲେଇକି ଯାନି, ମୁଁ ଯାଉଛି, ତୁ କାର୍ରେ ଆସ। ତ ସିଏ ଆଉ ମୋ ସାନ ଭାଇ ସେମାନେ ସ୍କୁଟି ଚଲେଇକି ଯାଉଥିଲେ, ତ ପାହାଡ଼ ପାଖରେ ତାର ଆଖି ଲାଗିଗଲା and ତାର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ପୁରା ମାସେ କାଳ ସେ ଥିଲା, ସେନ୍ସଲେସ୍ ଥିଲା। ଆମର ପୁରୀରେ ଜଣେ ମୋର ଭିଣେଇ ହେବେ, ସିଏ ଠାକୁରଙ୍କ ଚନ୍ଦନ ଆଉ ଠାକୁରଙ୍କ ତୁଳସୀ ନେଇକି ଆସିଲେ ରାତିରେ। ଆଣ୍ଡ ଆପଣ ବିଶ୍ୱାସ କରିବେନି ସାର୍, ସେଇଦିନ ରାତିରେ ତା ମୁଣ୍ଡରେ ବାସ୍ ଲଗେଇଛନ୍ତି ଆଇସିୟୁରେ, ତା ପରଦିନ ସକାଳେ ତାକୁ ହୋସ୍ ଆସିଲା। ତ ମୁଁ ବିଶ୍ୱାସ କରେ ଏଇଟା, ଆଣ୍ଡ ମୋ ଭଉଣୀ ଜଗାକୁ ବହୁତ ବିଶ୍ୱାସ କରେ। ତ ଏଇଟା ମୋତେ ଲାଗିଲା ନିହାତି ଠାକୁରଙ୍କ ବିନା କୃପାରେ କେବେ ବି ହେଇପାରିନଥାନ୍ତା। ଯେଉଁ ଦିନ ହଳଦୀ ତା ମୁଣ୍ଡରେ ଲାଗିଛି, ତା ପରଦିନ ସିଏ ସେନ୍ସକୁ ଆସିଲା ଆଣ୍ଡ ତାର ଠିକ୍ 15-20 ଦିନ ପରେ ସେ ପୁରା ଠିକ୍ ହେଇଯାଇଥିଲା। ତ ସେଥିପାଇଁ ମୋତେ ଲାଗେ ବିନା ଠାକୁରଙ୍କ ଆଶୀର୍ବାଦରେ, ବିନା ଠାକୁରଙ୍କ ଭକ୍ତିରେ କିଛି ବି ଲାଇଫ୍ରେ ପସିବୁଲ୍ ନୁହଁ। ହାର୍ଡ଼ୱାର୍କ ଅଛି, ସବୁ ଅଛି, ଆମ ପରିଶ୍ରମ ଅଛି, କିନ୍ତୁ ତା ସହିତ ଠାକୁରଙ୍କ ଆଶୀର୍ବାଦ ନିହାତି ଦରକାର।
ନିହାତି ନିହାତି। ଜୀବନ ଏମିତି ଏକ ଲମ୍ବା ରାସ୍ତା ଯେଉଁଥିରେ କି ଆଧ୍ୟାତ୍ମିକ ମାର୍ଗ ଆଉ ଭୌତିକ ମାର୍ଗ ଆଉ ବାସ୍ତବ ମାର୍ଗକୁ ନେଇକି ଆମକୁ ଆଗକୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା ପ୍ରିୟାଙ୍କ ପାଖକୁ। ପ୍ରିୟା, କେମିତି ଲାଗିଲା ତାରିଣୀଙ୍କର ପରଫର୍ମାନ୍ସ?
ଯେତେ ଇଜି ଡାନ୍ସ ପରଫର୍ମାନ୍ସ ଦିଶିଲା, ସେତେ ଇଜି ନଥିଲା, ବଟ୍ ସେତିକି ଟାଇମ୍ କାଢ଼ିକି, apart from your serial, time କାଢ଼ିକି ରିହର୍ସ କରିକି ଏତିକି ଗେଟଅପ୍ ନେଇକି ଏଇଠି ଏତେ ବ୍ୟୁଟିଫୁଲି ପରଫର୍ମ କଲେ, ସେଟା ବହୁତ ବଢ଼ିଆ ଲାଗିଲା।
Thank you so much, ma'am.
Was a nice performance.
ବହୁତ ବହୁତ ଧନ୍ୟବାଦ ପ୍ରିୟା।
Thank you so much.
Thank you Tarini.
Thank you.
ସୋଲୋରେ କିଏ ଆସିବେ ଆପଣଙ୍କର?
ସୋଲୋରେ ଆମର ଯିବେ ସୋନା।
होकर मस्त है भोला नाचे, होकर मस्त है भोला नाच, साथ में डमरू डम डम बाज, देख के मस्ती चढ़ी है जग को, रूप कैसा ये शिव जी धारे। भस्म मली है पूरे तन पे, गले में सर्प है सजता।
ही नर है शिव ही नारी, धुन को सुन के भोलेनाथ की नाच रही है दुनिया सारी। तीनों लोक के एक लिखारी, शिव ही नर है शिव ही नारी, धुन को सुन के भोलेनाथ की नाच रही है दुनिया सारी। मुक्ति करता प्राण जो भरता, मुक्ति करता प्राण जो भरता, उस शक्ति को कहते मेरा भोला। होकर मस्त मगन है नाचे मेरा भोला, होकर मस्त मगन है नाचे मेरा भोला। डम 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 रूप नाचे मेरा भोला, होकर मस्त मगन है नाचे मेरा भोला।
କ'ଣ ହେଇଛି? ଆରେ ଆଜି ଇଚ୍ଛା ନଥିଲା ଡ୍ୟାନ୍ସ କରିବା ପାଇଁ ନା କ'ଣ?
ବେକାର ରକାର ହେଇଗଲା। ଆରେ ମନ ଦୁଃଖ କାହିଁକି?
କ'ଣ ହେଇଛି?
ବାବା ଭଗବାନଙ୍କୁ ବହୁତ ଭଲ ପାଆନ୍ତି, ବେଶୀ ଶିବଙ୍କୁ ସେ ବହୁତ ମାନନ୍ତି ଆଣ୍ଡ ମୁଁ ବି ବହୁତ ମାନେ, ଯେହେତୁ ସେ ସବୁବେଳେ ମୋତେ ଭଗବାନଙ୍କ ବିଷୟରେ କୁହନ୍ତି, ଆରେ ଭଗବାନଙ୍କୁ ଟିକେ ମାନ, ସବୁ କିଛି ଯେଉଁଟା ଅସମ୍ଭବ ଜିନିଷ ବି ସମ୍ଭବ ହେଇଯିବ। ମୋ ବାବାଙ୍କ ଦେହ ଖରାପ ଥିଲା ଆଣ୍ଡ ଯେବେ ସେ ପଡ଼ିଲେ 3 ଦିନ ପରେ ମୁଁ ଭାବିଲି କି ନାଇଁ, ସବୁ କିଛି ଠିକ୍ ହେଇଯିବ। ଆଣ୍ଡ ଡକ୍ଟର ଆସିକି କହିଲେ କି କିଛି ଲାଭ ନାହିଁ ଆଣ୍ଡ କିଛି କରିହେବନି। ତଥାପି ମୋର ବିଶ୍ୱାସ ଥିଲା, ମୁଁ ଶିବ ମନ୍ଦିର ଯାଇଥିଲି ଆଣ୍ଡ ବେଲପତ୍ର ବି ଖସିଲା। ମୋତେ ଲାଗିଲା ବୋଧେ କିଛି ଚମତ୍କାର ହେବ ଆଣ୍ଡ ମୁଁ ସେମିତି କିଛି ଫିଲ୍ କଲି କି ନାଇଁ, କିଛି ତ ହେବ, ମୁଁ ନିରାଶ ହେଇକି ଯିବିନି କେବେ ବି। ସେଇ ବେଲପତ୍ର ମୁଁ ନେଇକି ଗଲି ଆଣ୍ଡ ଯେତେବେଳେ ମୁଁ ପାଦ ପକେଇଛି ତାଙ୍କ ମାନେ ବାବାଙ୍କୁ ଏମିତି ଚାହିଁଲି, ବେଲପତ୍ର ନେଇକି ଯାଉଛି, ଏମିତି ଚାହିଁଛି, ହାର୍ଟବିଟ୍ ସାଙ୍ଗେ ସାଙ୍ଗେ ଜିରୋ ହେଇଗଲା। ଆଣ୍ଡ ତାପରେ ଭଗବାନଙ୍କ ଉପରେ ସିରିୟସଲି ମୋର ବିଶ୍ୱାସ ହିଁ ତୁଟି ଯାଇଥିଲା କିଛି ଦିନ ଇଏରେ। ଆଣ୍ଡ ନାଇଁ, ତାପରେ ମୁଁ ଷ୍ଟ୍ରଙ୍ଗ ହେଲି, ନିଜକୁ ବୁଝେଇଲି। ଏଇଟା ସବୁବେଳେ ମୋତେ ଫିଲ୍ ହୁଏ, ବାବା ହଁ ଠିକ୍ ଅଛି, ସେ ଯଦି ନେଇଯାଇଛନ୍ତି, ସେ ବହୁତ ଭଲ ଲୋକ। କୁହନ୍ତିନି କି ଭଲ ଲୋକମାନଙ୍କୁ ବେଶୀ ଦିନ ରଖନ୍ତିନି? ତ ସିଏ ଉପରେ ଥାଇକି ବି ଆଜି ମୁଁ ଯେଉଁ ଷ୍ଟେଜ୍ରେ ଅଛି, ଯେତେ ବାଟ ବି ଆସିଛି, I think ବାବାଙ୍କ ଆଶୀର୍ବାଦ ଆଣ୍ଡ ଭଗବାନଙ୍କ ବ୍ଲେସିଂ ପାଇଁ।
ବାପା ଯାହାହେଲେ ବି ବାପା। ମୋର ଏବେ ବି ମନେ ଅଛି, ବାପାଙ୍କ ଲାଷ୍ଟ ମୋମେଣ୍ଟରେ ମୁଁ ତାଙ୍କୁ ଆମ୍ବୁଲାନ୍ସରେ ନେଇକି ଯାଉଥିଲି, ମୋତେ ଏମିତି ହାତଟାକୁ ଧରିଥିଲେ, ମୁଁ ତାଙ୍କୁ ଏମିତି ଅନେଇଛି, କିଛି ହେବନି, କିଛି ହେବନି। ଆଣ୍ଡ ମୋତେ ବି ଲାଗୁନଥିଲା କିଛି ହେବନି ବୋଲି। ଆଣ୍ଡ ମେଡ଼ିକାଲରେ ଗୋଟେ ମୋମେଣ୍ଟରେ ମୁଁ ଦେଖୁଛି ଅକ୍ସିଜେନ୍ ଦରକାର, ସବୁ ଦରକାର, ସବୁଗୁଡ଼ା ଆଣି ଜୁଟେଇଲା ବେଳକୁ ହଠାତ୍ କିନା ତାଙ୍କ ଜିଭଟା ଓଲଟିଗଲା। ସେତେବେଳକୁ ଦେହ ଭିତରେ ଛନକିନା ଲାଗିଲା, ମାନେ ମୁଁ ଫିଲ୍ କଲି ଯେ ମାନେ କ'ଣ କ'ଣ ଏମିତି ହେଉଛି ବୋଲି। ସେତେବେଳେ ହାତରୁ ଖସିଗଲେ। ମୁଁ ତମ ଜାଗାରେ ରହିକି ନା, ତମେ ଏତେ ଅଳ୍ପ ବୟସ, ପୁଣି ବାପା ତମକୁ ଛାଡ଼ି ଚାଲି ଯାଇଛନ୍ତି, ମୁଁ ବୁଝିପାରୁଛି ଯେତେ କଷ୍ଟ ଭିତରେ
ନାଇଁ ସାର୍, ବାବା ଛାଡ଼ିକି ଯାଇନାହାନ୍ତି, ବାବା ଅଲୱେଜ୍ ମୋ ପାଖରେ ଅଛନ୍ତି।
ସେ ଅଛନ୍ତି।
ଆଣ୍ଡ ସବୁବେଳେ ମୋତେ ଫିଲ୍ ହୁଏ, ସବୁ କାମରେ ସେ ମୋତେ ଫାଷ୍ଟ ଆସିକି ମାନେ କଂଗ୍ରାଚୁଲେସନ୍ ଜଣାନ୍ତି ମୋତେ ସବୁ ଜିନିଷରେ ଆଣ୍ଡ ଆଗକୁ ଯିବା ପାଇଁ ସବୁବେଳେ କୁହନ୍ତି। ତାଙ୍କ ମୁହଁ ସବୁବେଳେ ଆସେ ମୋ ପାଖକୁ।
ତମର ମଙ୍ଗଳ ହବ। ତମ ବାପା ଯୋଉଠି ଥିବେ ତମକୁ ଆଶୀର୍ବାଦ କରୁଥିବେ। ଯେମିତି ବାପାଙ୍କ ନାଁକୁ ତମେ ଆଗକୁ ବଢ଼େଇଛ, ସେମିତି ସବୁବେଳେ ଚେଷ୍ଟା କରିବ ଏମିତି ନମ୍ର ହେଇକି ବାପାଙ୍କ କଥାକୁ ଚିନ୍ତା କରିକି ତାଙ୍କ ନାଁକୁ ଆହୁରି ଆଗକୁ ବଢ଼େଇବ, ସେଥିରେ ବାପା ଖୁସି ହେବେ। Okay, God bless.
ବାପା ମାଆଙ୍କ ଛଡ଼ା ଦୁନିଆର କୋଉ ବି ଲଭ୍ is not true.
ମୁଁ ସେଟା ଫିଲ୍ କରେ। ତ ଡେଫିନେଟଲି I understand କି ତୁମେ ଅଙ୍କଲକୁ କେତେ ମିସ୍ କରୁଥିବ, ବଟ୍ ୟେସ୍, ତୁମେ ବହୁତ ମ୍ୟାଚିୟର୍ଡ ଆଣ୍ଡ ତୁମେ ସେ ଜିନିଷକୁ ବୁଝି ସାରିଛ ଆଉ ମ୍ୟାନେଜ୍ କରିସାରିଛ। ଆଣ୍ଡ ଯେମିତିକି ତୁମେ କହିଲ ବହୁତ ବ୍ୟୁଟିଫୁଲି କି ନାଇଁ, ବାପା ଯାଇନାହାନ୍ତି, ବାପା ପାଖରେ ଅଛନ୍ତି ଆଣ୍ଡ ସବୁ ଦେଖୁଛନ୍ତି। ଆଣ୍ଡ I M sure କି ଲାଇଫ୍ରେ ତୁମେ ଯେତେ ଆଗକୁ ଯିବ, ଯେତେ ଯାହା ବି ଆଚିଭ୍ କରିବ, ଡେଫିନେଟଲି ସେ କେଉଁଠି ନା କେଉଁଠି ଷ୍ଟାର୍ ହେଇକି ତାଙ୍କ ବ୍ଲେସିଂସ୍ ତୁମକୁ ଦେଉଥିବେ। Wish you all the best for your future.
Thank you, ma'am.
ଏତେ ବଢ଼ିଆ ବ୍ୟୁଟିଫୁଲ୍ ଏକ୍ସପ୍ରେସନ୍ ଦେଇକି ଗୀତରେ ବହୁତ ବଢ଼ିଆ ସେ ମଗ୍ନ ହେଇଯାଇଥିଲେ, ସେଇଟା ହିଁ ଦେଖିକିନା ବହୁତ ବଢ଼ିଆ ଲାଗିଲା। ବହୁତ ବଢ଼ିଆ ସଙ୍ଗ ସିଲେକ୍ସନ୍ କରିଛନ୍ତି ଆଉ ବହୁତ ବଢ଼ିଆ ପରଫର୍ମ କଲା। Was nice.
ସୋନମଙ୍କ ପ୍ଲସ୍ ପଏଣ୍ଟ ହେଉଛି ତାଙ୍କ ହେଉଛି ଫେସ୍ ହେଉଛି ଭାରି କ୍ୟୁଟ୍ ଆଉ ସେ ପୁରା ହେଉଛି ତାଙ୍କର ଇଣ୍ଡିଆନ୍ ଲୁକ୍ସ। ତେଣୁ ସେଥିରେ ଯାହା ସେ କରନ୍ତି ସବୁଗୁଡ଼ା ହେଉଛି ରିଲେଟ୍ କରିହୁଏ ଆଉ ଭେରି ଏକ୍ସପ୍ରେସିଭ୍। ସିଏ ବହୁତ ଏକ୍ସପ୍ରେସନ୍କୁ ହୋଲ୍ଡ ବି କରନ୍ତି। ତେଣୁ ଟୋଟାଲ୍ ଆକ୍ଟ ଭିତରେ ଯାହା ଯାହା କଥାବସ୍ତୁ ଥିଲା ତାକୁ ସିଏ ବଢ଼ିଆ ଭାବରେ କରିକି ଦେଖାଉଥିଲେ। ତାଙ୍କ ଫେସିଆଲି, ତାଙ୍କର ହ୍ୟାଣ୍ଡ ମୁଭମେଣ୍ଟସ୍ ବହୁତ ସୁନ୍ଦର ଭାବରେ ନିଜକୁ ସେ ପ୍ରେଜେଣ୍ଟ କଲେ। All the best.
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୋନା। ଏଇଠି ସରିଯାଇଛି ସୋଲୋ ପରଫର୍ମାନ୍ସ ନାଚ ବସନ୍ତୀ ନାଚ। ବର୍ତ୍ତମାନ ton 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 duet performance, ଯାର ନାଁ ହେଲା କିଏ ହେବ ଆମ ଯୋଡ଼ି ସୁନ୍ଦର। କିଏ ହେବ ଆମ ଯୋଡ଼ି ସୁନ୍ଦର ରାଉଣ୍ଡରେ ପ୍ରଥମେ କିଏ ସେ ଆସିବେ ପରଫର୍ମାନ୍ସ କରିବା ପାଇଁ ଏଇ ମଞ୍ଚକୁ? ୱିନିଂ କ୍ୟାପ୍ଟେନ୍
ତାଙ୍କର।
ତ ଆମ ଟିମ୍ରୁ ଯିବେ ଟିନା ଆଣ୍ଡ ତନ୍ವಿ।
ଟିନା ଆଉ ତନ୍ୱୀଙ୍କ ପରଫର୍ମାନ୍ସ କେମିତି ଲାଗିଲା ଶ୍ରୀତମ ଭାଇଙ୍କୁ ପଚାରିକି ବୁଝିବା।
ବହୁତ ବଢ଼ିଆ ଡ୍ୟାନ୍ସ କରିଛ, କିନ୍ତୁ ବେଳେବେଳେ ହେଉଛି କୋଅର୍ଡିନେସନ୍ ଟିକେ ଟିକେ ହେଉଛି, ସିଙ୍କ୍ରୋନାଇଜ୍ ଟିକେ ଟିକେ ଅଭାବ ରହୁଥିଲା, ତମେ ବି ଜାଣିଛ। ତଥାପି ଦୁଇ ଜଣଙ୍କର ବହୁତ ବଢ଼ିଆ, ମାନେ କିଛି କିଛି ଜାଗାରେ ଏତେ ବଢ଼ିଆ କୋଅର୍ଡିନେସନ୍ ଥିଲା ଆଉ ବଢ଼ିଆ ଦେଖାଯାଉଛ। ଗଡ୍ ବ୍ଲେସ୍ you, ବହୁତ ସୁନ୍ଦର।
Best part of the performance was the ଗୀତ।
ଗୀତଟା ଏତେ ପାୱାରଫୁଲ୍ ଥିଲା, ଏତେ ପାୱାରଫୁଲ୍ ଥିଲା, ତାର ସେ ଯେଉଁ ମ୍ୟୁଜିକ୍ ଆଉ ସେ ଯେଉଁ ରିଦିମ୍, ସେ ଯେଉଁ ଭାଇବ୍ରେସନ୍ରେ ହିଁ ମୋର ଅଲରେଡ଼ି ଗୁଜ୍ ବମ୍ସ ଆସିଯାଇଥିଲା। ବଟ୍ ଦୁଇ ଜଣ ଯାକ ବହୁତ ବଢ଼ିଆ ଡାନ୍ସର, ତ ସେଥିପାଇଁକା ପରଫର୍ମାନ୍ସ ୱାଜ୍ ଭେରି ନାଇସ୍।
ବହୁତ ବହୁତ ଧନ୍ୟବାଦ। ଗୋଟେ ଜୋରଦାର କରତାଳି ହେଇଯାଉ ଟିନା ଆଉ ତନ୍ବି ପାଇଁ। ତ ଡୁଏଟ୍ରେ କିଏ ଆସିବେ ବର୍ତ୍ତମାନ?
ଆମର ଡୁଏଟ୍ରେ ଯିବେ ଆର୍ୟନ ଆଣ୍ଡ ସୁହାନି।
हे जय जय शिव शंकर, कांटा लगे न कंकर। जय जय शिव शंकर, कांटा लगे न कंकर, के प्याला तेरे नाम का पिया।
गिर जाऊंगी मैं, मर जाऊंगी जो तूने मुझे थाम न लिया ओ सौरभ दी।
जय जय शिव शंकर, कांटा लगे न कंकर, के प्याला तेरे नाम का पिया।
गिर जाऊंगी मैं, मर जाऊंगी जो तूने मुझे थाम न लिया ओ सौरभ दी। एक के दो, दो के चार, मुझको तो दिखते हैं।
ऐसा ही होता है जब दो दिल मिलते हैं।
एक के दो, दो के चार, मुझको तो दिखते हैं।
ऐसा ही होता है जब दो दिल मिलते हैं।
सर पे ज़मीं, पाँव के नीचे है आसमां। सौरभ दी, सौरभ दी,
सौरभ दे, सौरभ दे। जय जय शिव शंकर, कांटा लगे न कंकर, के प्याला तेरे नाम का पिया।
गिर जाऊंगी मैं, मर जाऊंगी जो तूने मुझे थाम न लिया ओ सौरभ दी।
ତାରିଫ ତାରିଫ। ଶ୍ରୀତମ ଭାଇ।
ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା, ବହୁତ ଏନର୍ଜେଟିକ୍ ପରଫର୍ମାନ୍ସ ଥିଲା। ମାନେ ଏନର୍ଜି କେଉଁଠି ଦୁଇ ଜଣ ଛାଡ଼ି ନାହାନ୍ତି। ଆଉ ଏ ମାନେ ଆକ୍ଟରେ ଯାହା ଯାହା ରିକ୍ୱାରମେଣ୍ଟ ଥିଲା, ମୁଭମେଣ୍ଟଠୁ ଆରମ୍ଭ କରି ଏନ୍ଜୟଠୁ ଆରମ୍ଭ କରି ସବୁଗୁଡ଼ା ତମମାନେ କରୁଥିଲ। ବହୁତ ବଢ଼ିଆ, ଗଡ୍ ବ୍ଲେସ୍ you.
ବହୁତ ବହୁତ ଧନ୍ୟବାଦ ଶ୍ରୀତମ ଭାଇ। ପ୍ରିୟା।
ଲାଗୁଥିଲା କି ଗୋଟେ କପଲ୍ ଆସିକି ଗୀତକୁ ପୁରା ଏନ୍ଜୟ କରୁଛନ୍ତି ଆଣ୍ଡ ସେଥିପାଇଁ ବଢ଼ିଆ ଲାଗିଲା ଦେଖିବା ପାଇଁକା। Very nice.
ବହୁତ ବହୁତ ଧନ୍ୟବାଦ। ଆଉ କ'ଣ ମନ ଭିତରେ ଆଶା ଅଛି? ମାଗ, ଭଗବାନ ନିଶ୍ଚିତ ପୂରଣ କରିବେ, ମାଗ।
ଜାଗରରେ ତ ଅଲରେଡ଼ି ସମସ୍ତେ ନିଜ ନିଜ ପରଫର୍ମାନ୍ସ ସାରି ସାରିଲେଣି, ବଟ୍ ଏଇଠି ଷ୍ଟେଜଟା ଅଧା ଅଧୁରା ଲାଗିବ ଯଦି ଆମର ଜଜେସ୍ ମାନେ ଏଇଠିକି ଆସିକି ଆଜି ଜାଗର ଭଳିଆ ରାତିରେ ନ ନାଚିବେ।
हे जय जय शिव शंकर, कांटा लगे न कंकर। जय जय शिव शंकर, कांटा लगे न कंकर, के प्याला तेरे नाम का पिया।
गिर जाऊंगी मैं, मर जाऊंगी जो तूने मुझे थाम न लिया ओ सौरभ दी।
जय जय शिव शंकर, कांटा लगे न कंकर, के प्याला तेरे नाम का पिया।
गिर जाऊंगी मैं, मर जाऊंगी।
ଆହା, ଭକ୍ତିମୟ ଏ ମଞ୍ଚ। ଆଉ କିଛି ସମୟ ପରେ ଆମେ ସମସ୍ତେ ଆହୁରି ଆହୁରି ଭକ୍ତିରେ ଲୀନ ହେଇଯିବା, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ନେଇଯିବା ଗୋଟେ ଛୋଟିଆ ବିରତି। ବର୍ତ୍ତମାନ ସମୟ ହେଉଛି ଡମସରାଜ। ତ ପ୍ରଥମେ କିଏ ସେ ଆସିବେ?
ତାରିଣୀ ଆଖିର ତାରା ପରିବାର କିଏ ଆସିବେ?
ଆମ ଟିମ୍ରୁ ଯିବେ ତୁଷାର।
ସମୟ ଆରମ୍ଭ ହଉଛି ଏବେ।
ରୁଢ଼ି ଚାରିଟା ୱାର୍ଡ। ବ ଚ ଚ ଚ ଚୋ ର ଚୋର ଗ ଳା
ଗ
ଲ ଲ ଲ
ଳ ଗଳା ଗଲା ଗଲା ଚୋର ଗଲା ପ ର ପରେ ଚୋର ଗଲା ପରେ ବ ବୁ ମ
ପ ପରେ ବୁ ବୁଦ୍ଧି
ବୁଦ୍ଧି ଟ ଟ ଟ ଟି
ଦ ଦ
ଦ ଦ ଦି ଦିଶେ।
ଦି ଦି ଚୋର ଗଲା ପରେ ବୁଦ୍ଧି ଦିଶେ।
ୟେସ୍, ଓଡ଼ିଆ ଢଗର ନାଁ ଚୋର ଗଲା ପରେ ବୁଦ୍ଧି ଦିଶେ। ସମୟ ଆରମ୍ଭ ହଉଛି ଏବେ।
ରୁଢ଼ି।
ରୁଢ଼ି। ଚ
ଲା ଚଲା।
ଲାଳ ଲାଳ ଲା ଚଲା।
ଳ ଳ କା।
କରି ଦାନ୍ତ ଦ ବ ବା।
ଚଳୁ କରିବା ଚଳୁ କରିବା ଚଳୁ କରିବା।
ଚଳୁ କରିବାନି।
ଚଳୁ କରିବା।
ଚଳୁ କରିବାନି।
କଣ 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 କଣ?
0।
0। Time out, time out, time out. ତମେ ଏପଟକୁ ବୁଲି ପଡ ମୋ ଆଡକୁ।
ଚଳୁ କରିବା।
ଚଳୁ କରିଦବା। ଓକେ, ବୁଝିପାରିଲ? ସମୟ ଆରମ୍ଭ ହଉଛି ଏବେ।
ଦିଟା ୱାର୍ଡ। ର ର
ରା
ରକ୍ତ ରକ୍ତ
ଚ ରକ୍ତ ମୁଭି ରକ୍ତ ଚୋରି।
ରକ୍ତ ଚରିତ୍ର।
ହଁ, ଆଉ ଥରେ କୁହ, ଆଉ ଥରେ କୁହ।
ରକ୍ତ ଚରିତ୍ର।
ୟେସ୍, ଏ ହିନ୍ଦୀ ମୁଭିର ନାଁ ରକ୍ତ ଚରିତ୍ର। ସମୟ ଆରମ୍ଭ ହଉଛି ଏବେ। ସେଇଠି ସେଇଠି।
ହିନ୍ଦୀ ଏବେକାର ହଁ। ଅର୍ଜୁନ।
ତୀର ବାଣ।
ବାଣ।
ପାଟି ପାଟି ଖୋଲନି।
ବାଣ।
ପାଟି ପାକ୍ ପାକ୍ କରିବନି, ପାଟି ପାକ୍ ପାକ୍ କର।
ଏବେକାର ଯିଏ ବାଣ ମାରେ, କିଏ ବାଣ ମାରେ?
ପାକ୍ ପାକ୍ ନାଇଁ, ପାଟି ପାକ୍ ପାକ୍ ନାଇଁ।
ହିନ୍ଦୀ ଅର୍ଜୁନ।
କର୍ଣ୍ଣ। ସେକେଣ୍ଡ ଲେଟରଟା କ'ଣ?
5 ସେକେଣ୍ଡ।
ଇନ୍ଦ୍ରଧନୁଷ।
ନା।
0। Time out. ଗୋଟେ ଲୋକ।
ବ୍ରହ୍ମାସ୍ତ୍ର କି? ବ୍ରହ୍ମାସ୍ତ୍ର।
ୟେସ୍। ସମୟ ଆରମ୍ଭ ହଉଛି ଏବେ।
ରୁଢ଼ି ମୁଭି।
ପୁରୁଣା ୱାର୍ଡ।
ଫାର୍ଷ୍ଟ ୱାର୍ଡ।
ମଝି ୱାର୍ଡ।
ଓକେ।
ମୁଁ ମେ ମୋର ମୋର।
Last word.
ଚ ବ ଳ ଳ ଭାଲୁ ଭାଲୁ ମେରା ଭାଲୁ।
ନାଇଁ।
ଭଲ୍ଲା ଭଲ୍ଲା।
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 ମଝିଟା।
ମେରା।
ମୋର।
ପାଟି ନାହିଁ।
ମୋର ସରିଗଲା ଭଲ୍ଲା।
ମୋର ଭାଲୁ।
ଭଲ୍ଲା ହିଁ ତ ଥିଲା, ଭଲ୍ଲା ତ କହିଥିଲି।
4।
ଭାଇ ମୋର ଭଲ।
0। ସଠିକ ଉତ୍ତରଟି ହେଲା ଓଡ଼ିଆ ମୁଭିର ନାଁ ପୁଅ ମୋର ଭୋଳା ଶଙ୍କର। ସମୟ ଆରମ୍ଭ ହେଉଛି ଏବେ।
ରୁଢ଼ି। ଅଣ୍ଟା ଅଣ୍ଟା।
ପଇସା।
ଅଣ୍ଟା ପଇସା। ରୁ ଅଣ୍ଟାରୁ ପଇସା।
ନିଅନି।
ଅଣ୍ଟାରୁ ପଇସା ନିଅନି।
ଅଣ୍ଟାରେ ପଇସା ନାହିଁ।
ପଇସା।
4, 3, 2, 1, 0।
ଅଣ୍ଟାରୁ ପଇସା।
0। Time out. ଅଣ୍ଟାରୁ ପଇସା ସାରିବି ନାହିଁ, ପୁଅକୁ ନୁଖୁରା ରଖିବି ନାହିଁ।
ଏଡେ ବଡ ବଡ।
ଅଣ୍ଟାରୁ ପଇସା କାଢି ଦେଇକି ତାପରେ କହୁଛି ଆଉ ନାହିଁ। ସମୟ ଆରମ୍ଭ ହଉଛି ଏବେ।
ରୁଢ଼ି।
ଓଡ଼ିଆ।
ଆଉ ମୁଭି। କେତେଟା ୱାର୍ଡ?
ମୁଭି, ଓଡ଼ିଆ।
ପୁରୁଣା କେତେଟା ୱାର୍ଡ? ଗଣି ସାର୍, ଛଅଟା। ଲ। ଶିବ। ଆଳତି ଶିବ ରୁଢ଼ି। ମୁଭି। ଲକ୍ଷେ ଶିବ ପୂଜି ପାଇଛି ପୁଅ। ରୁହ ରୁହ, ଲକ୍ଷେ ଶିବ ପୂଜି ପାଇଛି ପୁଅ।
ୟେସ୍। ପଢିପାରିଲ ନା ନାହିଁ? ବୁଝେଇ ପାରିବ? ସମୟ ଆରମ୍ଭ ହଉଛି ଏବେ।
ଜ ଜି
ଯା ଯା ର। ଜାରା।
ଜାର ଯା ରକ୍ତ ଯା ହାତ।
ଜାହ ଜାହ।
ଯା ହା।
ଯାହାକୁ ରଖିବେ ଅନନ୍ତ, ଯାହାକୁ ରଖିବେ ଅନନ୍ତ।
ୟେସ୍।
ଯାହାକୁ ରଖିବେ ଅନନ୍ତ।
ଓଡ଼ିଆ ମୁଭିର ନାଁ ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ ବୋଲି ଗୋଟେ ଲେଖା ଅଛି, କିନ୍ତୁ ଓଡ଼ିଆ ମୁଭିର ନାଁ ଥିଲା ଯାହାକୁ ରଖିବେ ଅନନ୍ତ। ସମୟ ଆରମ୍ଭ ହଉଛି ଏବେ। ଏଇଠି
ରୁଢ଼ି।
ରୁଢ଼ି।
ଆଉ ତମେ ରୁଢ଼ି। ହଁ, କେତେଟା ୱାର୍ଡ?
ଓଡ଼ିଆ, ହଁ, ଓକେ।
ତିନିଟା ୱାର୍ଡ। ଓକେ।
First word.
ହଁ।
First word.
ଗ।
ଗ।
ଗୋଡ଼।
ଗୋଡ଼।
ଉଠେଇବା, ଉଠିଲା। ଉ।
ଗୋଡ଼।
ଟେବୁଲ। ଟ।
ଟ, ଟ।
ଟ ଟି।
ଟି ଟେ ଟେ।
ଟେ ଟେ। ଗୋଡ଼ ଟେକି, ଗୋଡ଼ ଟେକି ବସିବା। ଗୋଡ଼ ଟେକି ବସିବା।
ଗୋଡ଼ ଟେକି
ୟେସ୍। ସମୟ ଆରମ୍ଭ ହଉଛି ଏବେ।
ହିନ୍ଦୀ।
ଚାରିଟା ୱାର୍ଡ, ଚାରିଟା ୱାର୍ଡ।
ରୁଢ଼ି, ରୁଢ଼ି, ହଁ।
ରୁଢ଼ି ଚାରିଟା ୱାର୍ଡ। ଲାଷ୍ଟ ପ୍ରଥମ ବାଣ।
ରାମ।
କର୍ଣ୍ଣ, କର୍ଣ୍ଣ, କର୍ଣ୍ଣ।
ଛେଦନ। କର୍ଣ୍ଣ ମୃତ୍ୟୁ, କର୍ଣ୍ଣ ମୃତ।
ମରଣ, କର୍ଣ୍ଣ ମରଣ।
ପାଟି ପାଖ ପାଖ ନାଇଁ।
ହଁ।
4, 3, 2,
କର୍ଣ୍ଣ। ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ।
କର୍ଣ୍ଣ ଅର୍ଜୁନ।
କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ, ଓଡ଼ିଆ ଢଗର ନା। ଏଇଠି ସରିଯାଇଛି ଡମସରାଜ ରାଉଣ୍ଡ। ବର୍ତ୍ତମାନ ସେଇ ପ୍ରତୀକ୍ଷିତ ସମୟ ଆସି ପହଞ୍ଚି ଯାଇଛି, ଯାହାର ନାଁ ହେଲା ରାପିଡ ଫାୟାର ରାଉଣ୍ଡ। ଦୁଇ ପରିବାରକୁ ଅନୁରୋଧ କରିବି ବା ଅନୁମତି ଦେବି ଯେ କିଏ କୋଉ ଚିଟ୍ ନେବା ପାଇଁ ଚାହିଁବେ।
ସିଏ ତାଙ୍କର, ଆମେ ଆମର। ହଁ।
ତାଙ୍କେ ମାନେ ତାଙ୍କର ବାଁ ପଟ, ତମର ଡାହାଣ ପଟ।
ଓକେ।
ଓକେ।
ଆମ ଭିତରେ କେତେ ଭଲ ପାଇବା,
କେତେ ବଣ୍ଡିଙ୍ଗ ଅଛି ଯିଏ ଗୋଟେ ଫ୍ୟାମିଲିର।
ଗୋଟେ ଫ୍ୟାମିଲିର ନା?
ଭାଗ୍ୟ ହାତେ ଡୋରି ପରିବାର ପାଇଁ ରାପିଡ ଫାୟାର ରାଉଣ୍ଡର ପ୍ରଥମ ପ୍ରଶ୍ନ, ଭଗବାନ ଶିବଙ୍କର ଦୁଇଟି ପ୍ରିୟ ଫୁଲର ନାମ କଣ?
ଦୁଦୁରା ଫୁଲ।
ଦୁଦୁରା।
କନିଅର ଫୁଲ।
ଅରକ ଦୁଦୁରା।
ଅରକ ଫୁଲ, ଦୁଦୁରା ଫୁଲ।
Okay, right answer. ଶିବଙ୍କର ଜଟାରେ କଣ ବନ୍ଧା ଯାଇଛି?
ରୁଦ୍ରାକ୍ଷ।
ରୁଦ୍ରାକ୍ଷ।
ବଡ ପାଟିରେ କୁହ।
ରୁଦ୍ରାକ୍ଷ।
ଏକଦମ ରାଇଟ ଆନ୍ସର। ଭଗବାନ ଶିବଙ୍କର ଦୁଇ ଜଣ ପୁତ୍ରୀଙ୍କର ନାମ କଣ? ପୁତ୍ରୀ ମାନେ ଝିଅ।
ଅଶୋକ ସୁନ୍ଦରୀ।
ଅଶୋକ ସୁନ୍ଦରୀ, ହଁ। 5, 6, 7, 8, 9, 10।
ଜୟା ଦୋତଲି ସାମିଲବାରୀ। ଜୟା ଦୋତଲି ଦୁଇ ଜଣଙ୍କର ଝିଅଙ୍କର ନାଁ ପଚରା ଯାଇଥିଲା। ଚତୁର୍ଥ ପ୍ରଶ୍ନ ଭାଗ୍ୟ ହାତେ ଡୋରି ପରିବାର ପାଇଁ ରାପିଡ ଫାୟାର ରାଉଣ୍ଡର, ଭଗବାନ ଶିବଙ୍କର ପ୍ରିୟ ଓଡ଼ିଆ ମାସ କୋଉଟା?
ଶ୍ରାବଣ। ଶ୍ରାବଣ।
ଏକଦମ ସଠିକ ଉତ୍ତର। ପଞ୍ଚମ ବା ଶେଷ ପ୍ରଶ୍ନ, ଶିବ କେଉଁ ଦେବତାଙ୍କୁ ଅଭିଶାପ ଦେଇଥିଲେ ଯେ କେବେ ତୁମେ କାହାଠାରୁ ପୂଜା ପାଇବ ନାହିଁ?
1,
ବ୍ରହ୍ମା, ବ୍ରହ୍ମା।
ବ୍ରହ୍ମା, ବ୍ରହ୍ମା।
3, 4।
ବ୍ରହ୍ମା, ବ୍ରହ୍ମା।
ଏକଦମ ସଠିକ ଉତ୍ତର। ତାରିଣୀ ଆଖିର ତାରା ପରିବାର ପାଇଁ ରାପିଡ ଫାୟାର ରାଉଣ୍ଡର ପ୍ରଥମ ପ୍ରଶ୍ନ, ଶିବଙ୍କ ଜଟାରେ କିଏ କିଏ ବିରାଜମାନ?
ଗଙ୍ଗା, ଚନ୍ଦ, ଚନ୍ଦ୍ର, ଚନ୍ଦ୍ର,
ଗଙ୍ଗା, ଚନ୍ଦ୍ର।
ଏକଦମ ସଠିକ ଉତ୍ତର। ଶିବଙ୍କର କେତେ ଜଣ ପୁତ୍ରୀ ଥିଲେ?
ଦୁଇ ଜଣ।
ଦୁଇ ଜଣ।
ଝିଅ।
ଚାରି, ଚାରି।
କେତେ ଜଣ ପୁତ୍ରୀ ଥିଲେ?
ଚାରି ଜଣ।
5 ଜଣ ପୁତ୍ରୀ ଥିଲେ। ମହାଦେବ କାହା ଶିର ଛେଦନ କରି ତାଙ୍କ ଶିରରେ ଛେଳି ମୁଣ୍ଡ ଲଗାଇଥିଲେ?
ଛେଳି ମୁଣ୍ଡ।
ଦକ୍ଷ, ଦକ୍ଷ।
ବଡ ପାଟିରେ କୁହ।
ଦକ୍ଷ, ଦକ୍ଷ। ସତୀଙ୍କ ପିତା ଦକ୍ଷ।
3।
ଏକଦମ ସଠିକ ଉତ୍ତର, ଦକ୍ଷ ପ୍ରଜାପତି। ଚତୁର୍ଥ ପ୍ରଶ୍ନ ତାରିଣୀ ଆଖିର ତାରା ପରିବାର ପାଇଁ ରାପିଡ ଫାୟାର ରାଉଣ୍ଡର, ପାର୍ବତୀଙ୍କର ଭ୍ରାତା ବା ଶିବଙ୍କର ଶଳାଙ୍କ ନାଁ କଣ?
1, 2,
ବିଷ୍ଣୁ।
3।
ବିଷ୍ଣୁ।
ଏକଦମ ସଠିକ ଉତ୍ତର, ଗୋଟେ ଜୋରଦାର ତାଳି ହେଇଯାଉ। ପଞ୍ଚମ ବା ଶେଷ ପ୍ରଶ୍ନ, ଓଡ଼ିଆ କେଉଁ ମାସରେ ମହାଶିବରାତ୍ରି ପାଳନ କରାଯାଏ?
1,
ଓଡ଼ିଆ ମାସ, ଓଡ଼ିଆର କେଉଁ ମାସରେ ମହାଶିବ?
3,
ମାଘ।
4, 5,
ନା, ପୌଷ, ପୌଷ।
12 ମାସ ଅଛି, କହିଚାଲ, ମୁଁ ଯୋଉଠି ରଖିବିନି।
ପୌଷ, ପୌଷ।
7, 8, 9, 10।
ଏଇ ପ୍ରଶ୍ନ ମଧ୍ୟ ଆମର ପ୍ରଥମ କିମ୍ବା ଦ୍ୱିତୀୟ ଏପିସୋଡରେ ଯାଇଛି।
ମାଘ, ମାଘ ମାସ, ମାଘ ମାସ।
ଟାଇମ୍ ଆଉଟ୍, ଫାଲ୍ଗୁନ ମାସ। ଏଇଠି ସରିଯାଇଛି ରାପିଡ ଫାୟାର ରାଉଣ୍ଡ। ସମୟ ବର୍ତ୍ତମାନ ନେଇଯିବା ଗୋଟେ ଛୋଟିଆ ବିରତି। ବର୍ତ୍ତମାନ ସମୟ ହଉଛି ଖେଲ ଖେଲାଓ ଲାଇଫ ବନାଓ। କରିବାକୁ ପଡିବ ଗୋଟେ ସୁନ୍ଦର ଗଜରା। 4 ମିନିଟ ଭିତରେ ଯାହାର ଗଜରା ବା ଯାହାର ମାଳା ସୁନ୍ଦର ହବ, ସିଏ ହବ ୱିନର। ତ ପ୍ରତ୍ୟେକ ପରିବାରରୁ ଦୁଇ ଦୁଇ ଜଣ ଯୋଦ୍ଧା ବାଳ ଗୁନ୍ଥି ପାରିବେ। ତ କିଏ ସେ ଆସିବେ ବର୍ତ୍ତମାନ ତାରିଣୀ ଆଖିର ତାରା ପରିବାରରୁ?
ତ ଆମ ଟିମ୍ରୁ ଯିବେ ତନ୍ଭି ଆଉ ବୀର।
କିଏ ସେ ଆସୁଛନ୍ତି ଭାଗ୍ୟ ହାତ ଡୋରି ପରିବାରରୁ?
ସୋନା ଆଉ ରୋନି, ରୋନି।
ସମୟ ମିଳିବ 4 ମିନିଟ। ସମୟ ଆରମ୍ଭ ହଉଛି ଏବେ। ମାଳା ଗୁନ୍ଥି ଦେଲେ ହବ ନାହିଁ, ତାହା ସୁନ୍ଦର ଦିଶୁଥିବା ଦରକାର।
ସବୁ ପ୍ରକାର ଫୁଲ ବ୍ୟବହାର ହବ।
ହଁ।
10 ସେକେଣ୍ଡ ଆଉ ରହିଲା।
ଏ ବାବା, ହଁ, କମ୍ପ୍ଲିଟ କର, କମ୍ପ୍ଲିଟ କର।
9 ସେକେଣ୍ଡ, ଜଲ୍ଦି ଜଲ୍ଦି।
କମ୍ପ୍ଲିଟ କର, କମ୍ପ୍ଲିଟ କର।
5,
5 ସେକେଣ୍ଡ, କମ୍ପ୍ଲିଟ କର, କମ୍ପ୍ଲିଟ କର।
2, 1, 0, time out.
କମ୍ପ୍ଲିଟ କର।
ଏଇଠି ସରିଯାଇଛି ଏଇ ରାଉଣ୍ଡ। ଏଇ ରାଉଣ୍ଡରେ କିଏ ମାରିନେଲେ ବାଜି ଆଉ କିଏ ହେଲେ ଘାଇଲା, ଜାଣିବା ଜଜେସଙ୍କ ପାଖରୁ, କିନ୍ତୁ ଟିକେ ପରେ। ଏଇଠି ସରିଯାଇଛି ଖେଲ ଖେଲାଓ ଲାଇଫ ବନାଓର ପ୍ରଥମ ରାଉଣ୍ଡ। ବର୍ତ୍ତମାନ ଆରମ୍ଭ କରିବା ଖେଲ ଖେଲାଓ ଲାଇଫ ବନାଓର ଦ୍ୱିତୀୟ ରାଉଣ୍ଡ। ପ୍ରତ୍ୟେକ ପରିବାରକୁ ମିଳିବ 50 50ଟା ଦୀପ। 50 50 ଦୀପରେ ପ୍ରଥମେ ଘିଅ ଦବ, ସଳିତା ଦବ ଆଉ ତାକୁ ଜଳେଇବ। ଜାଗର ଲେଖିବ 50ଟା ଦୀପରେ। ସମୟ ମିଳିବ 4 ମିନିଟ। 4 ମିନିଟ ଭିତରେ ଯିଏ ସୁନ୍ଦର କରିକି ଜାଗର ଲେଖିବ ସବୁ ଦୀପ ବ୍ୟବହାର କରିକି, ସେ ହବ ୱିନର। ଏଇ ଖେଳରେ ପ୍ରତ୍ୟେକ ପରିବାରରୁ 3 ଜଣ ଲେଖା ଯୋଦ୍ଧା ଖେଳିପାରିବେ। 2 ଜଣ ଯୋଦ୍ଧା ଦୀପ ପ୍ରିପେୟାର କରିବେ, ଜଣେ ଯୋଦ୍ଧା ଦୀପରେ ନେଇକି ଲେଖିବେ। ତାରିଣୀ ଆଖିର ତାରା ପରିବାରରୁ କିଏ ସେ ଆସିବେ, କୋଉ କୋଉ ଯୋଦ୍ଧା?
ଆମ ଟିମ୍ରୁ ଯିବେ ତୁଷାର, ତାରିଣୀ ଆଣ୍ଡ ବୀର।
ତ କିଏ ସେ ଆସିବେ ଭାଗ୍ୟ ହାତ ଡୋରି ପରିବାରରୁ?
ରୋନି, ସୁହାନି ଆଉ ସୋନା।
ସମୟ ଆରମ୍ଭ ହଉଛି ଏବେ।
ଆରାମ ସେ, ଆରାମ ସେ।
ଆଗେ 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 ସଜାଅ।
ଦେଖି।
ଆଗେ ସଜାଅ। ଚାଲ, ଜ ତିଆରି କର। ହଁ, ହେଲା ହେଲା।
ବାସ୍ ବାସ୍।
ଭଗବାନ ଶିବଙ୍କୁ କେତେ ଭଲ ପାଉ, ଭଗବାନ ଶିବଙ୍କ ପ୍ରତି ଆମର କେତେ ଭକ୍ତି ଅଛି।
ଡିଷ୍ଟାନ୍ସ, ଡିଷ୍ଟାନ୍ସ, ଜଲ୍ଦି ଜଲ୍ଦି।
ସବୁ ଦୀପରେ ଘିଅ ଥିବା ଦରକାର, ସବୁ ଦୀପରେ ବଳିତା ଥିବା ଦରକାର।
ସୁହାନି।
ସେକେଣ୍ଡ।
ଆଉ ଦିଟା, ଦିଟା ତଳପଟେ ଦିଟା, ତଳପଟେ ଦିଟା, ସୁହାନି ତଳପଟେ ଦିଟା।
Go, go, fast,
ତମ ଘର ପାଖରେ ଦିଟା। 8 ସେକେଣ୍ଡ, 8 ସେକେଣ୍ଡ, 8 ସେକେଣ୍ଡ ଅଛି, 8 ସେକେଣ୍ଡ ଅଛି।
Fast,
8 second,
fast, ଜଲ୍ଦି।
2 second, 2 second.
0।
0, 0, 0, 0। ଏଠି ଅନୟୁଜ୍ ଚାରିଟା ହେଉଛି ଦୀପ ରହିଛି। ଏଠି ଅନୟୁଜ୍ଡ ତିନିଟା, ତିନି, ଚାରିଟା।
ଅତି ବୁଦ୍ଧିରେ ତାରିଣୀ ଆଖିର ତାରା ଖାଲି ଘିଅରେ ବୁଡେଇ ଦେଇକି ସଳିତା ଥୋଇଦେଲେ, ତେଣୁ ବହୁତ ବୁଦ୍ଧି ଖଟେଇଲେ। ଓକେ, ଠିକ ଅଛି। ଇଏ ତ ଥିଲା ଖେଳ, ଏଥିରେ ଜଣେ ଜିତିବ ଆଉ ଜଣେ ହାରିବ। ଦେଖାଯାଉ କିଏ ଜିତୁଛି, କିଏ ହାରୁଛି। ସମୟ ବର୍ତ୍ତମାନ ନେଇଯିବା ଗୋଟେ ଛୋଟିଆ ବିରତି। ବର୍ତ୍ତମାନ ସେଇ ସମୟ ଆସି ପହଞ୍ଚି ଯାଇଛି, ଆଜିର ଯୁଦ୍ଧ କିଏ ମାରିନେଲେ ବାଜି, କିଏ ସେ ହେଲେ ଘାଇଲା, ଜାଣିବା ଜଜେସଙ୍କ ପାଖରୁ।
ପ୍ରଥମେ ଆମେ ସୋଲୋ ଡ୍ୟାନ୍ସରୁ ଯିବା। ସୋଲୋ ଡ୍ୟାନ୍ସରେ ଯିଏ କିଛି କ୍ରିଏଟିଭ୍ କରିବା ପାଇଁ ଚେଷ୍ଟା କରିଥିଲେ, ସିଏ ହେଉଛନ୍ତି ତାରିଣୀ।
ତାରିଣୀ ଆଖିର ତାରା ପରିବାରକୁ ମିଳୁଛି ୱାଇଲ୍ଡ ଷ୍ଟୋନ୍ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର।
ଡୁଏଟ୍ରେ ପ୍ରିୟା କହିବେ ଏବଂ ଶେଷରେ କହିବେ।
It's a surprise.
ଡମସରାଜରେ 4-3ରେ ତାରିଣୀ ଆଖିରେ ତାରା ଜିତି ଯାଇଛନ୍ତି। ରାପିଡ ଫାୟାର ରାଉଣ୍ଡରେ ସେମିତି ଗୋଟେ ପଏଣ୍ଟ ଅଧିକାରେ ଭାଗ୍ୟ ହାତେ ଡୋରି ଜିତି ଯାଇଛନ୍ତି। ପ୍ରଥମ ଖେଳଟିକୁ ଭାଗ୍ୟ ହାତେ ଡୋରି, ସେଥିରେ ସେମାନେ ବାଜିମାତ କରିଦେଇଥିଲେ ଭାଗ୍ୟ ହାତେ
ତାଳି ହେଇଯାଉ ଭାଗ୍ୟ ହାତେ ଡୋରି ପରିବାର ପାଇଁ।
ଏବଂ ଦ୍ୱିତୀୟ ଖେଳ ଯୋଉଟା ଥିଲା, ଯୋଉଥିରେ କି ମାଳା ତିଆରି କରିବାର ଥିଲା, ଗଜରା ତିଆରି କରିବାର ଥିଲା, ସେଥିରେ ସୁନ୍ଦର ଭାବରେ ଗଜରା ତିଆରି କରିକି ତାରିଣୀ ଆଖିରେ ତାରା Thank you very much.
ହାରି ଯାଇଛନ୍ତି। ଆଉଥରେ କହିବି?
ତାରିଣୀ ଆଖିରେ ତାରା
ଜିତି ଯାଇଛନ୍ତି।
ଟିକେ ଖରାପ ଲାଗୁନି କହିବା ପାଇଁ? ଭାଗ୍ୟ ହାତେ ଡୋରି ଜିତି ଯାଇଛନ୍ତି।
ସବୁତକ ମାର୍କ କ୍ୟାଲକୁଲେସନ୍ ପରେ, including dance and game and everything, ଯେଉଁ ପରିବାର ଆଜିର ଏପିସୋଡ଼ରେ, ଆଜିର ଅଧ୍ୟାୟରେ ୱିନର ହେଇଛନ୍ତି, ସେ ହେଉଛନ୍ତି, କଂଗ୍ରାଚୁଲେସନ୍ସ, you never know, ହେଇ ପାର ଏତେ ବଡ଼ ଡାନ୍ସ କରୁଥିଲ। ସୋ କଂଗ୍ରାଚୁଲେସନ୍ସ, ଭାଗ୍ୟ ହାତେ ଡୋରି ପରିବାର।
କଂଗ୍ରାଚୁଲେସନ ଭାଗ୍ୟ ହାତେ ଡୋରି ପରିବାର। ଭାଗ୍ୟ ହାତେ ଡୋରି ପରିବାରକୁ ମିଳୁଛି ଦୁର୍ଗା ଘିଅ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର।
ତରଙ୍ଗ ପରିବାର ମହାମୁକାବଲା ସିଜନ 8।